ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମଝିରେ ରହିଲା ଆଉ ୩ ଦିନ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ରଥର ୧୨ ଗୋଟି ଅଶ୍ୱ ମଧ୍ୟ ସଜେଇ ହୋଇ ରହିଛନ୍ତି। ରୂପକାର ସେବକମାନେ ଏଗୁଡ଼ିକର ମରାମତି କରିବା ପରେ ଚିତ୍ରକର ସେବକମାନେ ନିଜ ନିପୁଣ କଳା ମାଧ୍ୟମରେ ଅତି ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଚଳିତ ବର୍ଷ ଶ୍ରୀଜଗନ୍ନାଥଙ୍କ ପାଇଁ ଧଳା ଅଶ୍ୱ, ବଳଭଦ୍ରଙ୍କ ପାଇଁ କଳା ଓ ଦେବୀ ସୁଭଦ୍ରାଙ୍କ ରଥ ପାଇଁ ଗେରୁଆ ରଙ୍ଗର ଅଶ୍ୱ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମଝିରେ ରହିଲା ଆଉ ୩ ଦିନ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ରଥର ୧୨ ଗୋଟି ଅଶ୍ୱ ମଧ୍ୟ ସଜେଇ ହୋଇ ରହିଛନ୍ତି। ରୂପକାର ସେବକମାନେ ଏଗୁଡ଼ିକର ମରାମତି କରିବା ପରେ ଚିତ୍ରକର ସେବକମାନେ ନିଜ ନିପୁଣ କଳା ମାଧ୍ୟମରେ ଅତି ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଚଳିତ ବର୍ଷ ଶ୍ରୀଜଗନ୍ନାଥଙ୍କ ପାଇଁ ଧଳା ଅଶ୍ୱ, ବଳଭଦ୍ରଙ୍କ ପାଇଁ କଳା ଓ ଦେବୀ ସୁଭଦ୍ରାଙ୍କ ରଥ ପାଇଁ ଗେରୁଆ ରଙ୍ଗର ଅଶ୍ୱ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି।